ତ ଆଜି ଏଇ କଲେଜର ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ଗୋଟେ ପ୍ରେସ୍ ମିଟ୍ ଡକା ହେଇଛି। ଯେହେତୁ ଆମେ ମ୍ୟାନେଜମେଣ୍ଟ କମିଟିର ସବୁ ସଭ୍ୟ ବସିଛୁ ଏଠି, ଆଉ ଆମ ଯେଉଁ କଲେଜକୁ ଯେଉଁ ପ୍ରାଇଭେଟ୍ ଗୋବିନ୍ଦ ସାହୁର କଲେଜ ବୋଲି ଯେଉଁ କିଛି ମିଡ଼ିଆରେ ବନ୍ଧୁମାନେ ଯେଉଁ ଦେଖୁଛନ୍ତି, ସେଇଟା ସତ୍ୟ ସତ୍ୟ ଆମେ ଜଣାଇବା ପାଇଁ ଆଜି ଡାକିଛୁ। ଏଇ କଲେଜଟା ପିଓର ଜେନେରାଲ କଲେଜ, ସମ୍ବଲପୁର ୟୁନିଭର୍ସିଟି ଅଧୀନସ୍ଥରେ ଆମର କାଗଜପତ୍ର ସବୁ ଅଛି। ଆଉ ଏଇ କଲେଜର ମାଲିକନାମା କୌଣସି ଲୋକ ନାହିଁ, ଏଇଟା ହେଉଛି ଅଲରେଡ଼ି ଜେନେରାଲ କଲେଜ। ଆଉ ଯେଉଁ କଲେଜ ନାଁରେ ଯେଉଁ ସବୁ ମିଥ୍ୟା ଯେଉଁ ଇଏ ସବୁ ପ୍ରଘଟ ହେଉଛି, ତାକୁ ଆମେ ସତ୍ୟାସତ୍ୟ ଜଣାଇବା ପାଇଁ ଆଜି କନଫରେନ୍ସ କରିଛୁ ଯେ ସେକ୍ସ ସ୍କାଣ୍ଡାଲ ନାଁରେ ଗୋଟେ କଲେଜ ନାଁରେ ଖଞ୍ଜା ହେଇଛି। ଯଦି ଗୋବିନ୍ଦ ସାହୁ ତାଙ୍କ ସ୍କୁଲର ମାଲିକ ଥିଲେ, କିନ୍ତୁ କଲେଜର ମାଲିକ ନୁହେଁ। ଆଉ ସେ ସ୍କୁଲରେ କ'ଣ ହେଲା କ'ଣ ନାହିଁ, ତାଙ୍କ ଷ୍ଟାଫ୍ ସାଙ୍ଗରେ କ'ଣ ହେଲା, ସେଇଟା କଲେଜ ଦାୟୀ ନାହିଁ ସେଥିପାଇଁ। ଯେହେତୁ କଲେଜ ହେଉଛି ପବ୍ଲିକଙ୍କର କଲେଜ, ଟୋଟାଲ ଆମ ଏ ଅଞ୍ଚଳର ସମସ୍ତେ ମିଶିକିରି ଏ କଲେଜଟା ତିଆରି କରୁଛୁ। ଆଉ ଅଯଥାରେ ଯେହେତୁ ଏତେ ମିଡ଼ିଆ ବନ୍ଧୁ ମୋର ସାଙ୍ଗରେ ସାମ୍ନାରେ ଅଛନ୍ତି, ଅଯଥାରେ ଆମକୁ ଯେଉଁ ଗୁପ୍ତ କୋଠରୀ, ରଙ୍ଗମହଲ, ଗେଷ୍ଟ ହାଉସ୍ ନାଁରେ ଯେଉଁ କଲେଜକୁ ବଦନାମ କରାଯାଉଛି, ଦୟାକରି ସେ ସବୁ କିଛି ପ୍ରୁଫ୍ ନାହିଁ ଆମ ଆପଣଙ୍କ ପାଖରେ ନାହିଁ କି ଆମେ ସେଥିରେ ପ୍ରୁଫ୍ କିଛି ଦିଅନ୍ତୁ ଯେ କେଉଁଠି ଆମର ଗେଷ୍ଟ ହାଉସ୍ ଅଛି, କେଉଁଠି ରଙ୍ଗମହଲ ଅଛି, କେଉଁଠି ଗୁପ୍ତ କୋଠରୀ ଅଛି। ତେଣୁକରି ଏ ପ୍ରେସ୍ ମିଟ୍ଟା କଲେଜରେ ଡାକବା ମତଲବ ହେଉଛି, ତାର କାରଣ ହେଉଛି ଯେ ଏଇ ଗୁପ୍ତ କୋଠରୀଟାକୁ ଯେଉଁ ସାରା ଓଡ଼ିଶାରେ କୁହାଯାଉଛି, ତାକୁ ଖଣ୍ଡନ କରି ମୁଁ ଏ କଲେଜ ମାନେ କଲେଜ କ୍ୟାମ୍ପସ୍ ଭିତରେ ଏକା ପ୍ରେସ୍ ମିଟ୍ କରିଛି। ଏଇ ଜଷ୍ଟ ବସିଛୁ ଗୁପ୍ତ କୋଠରୀ ବୋଲେ ଯେ ଗୋଟେ ଆମର କୋଠରୀ ଗୋଟେ ଅଛି, ସାମ୍ନାରେ ଟାୟାର, ପୁରୁଣା ଟାୟାର, ପୁରା କମ୍ପ୍ୟୁଟର, ପୁରୁଣା ଚେୟାର ଭାଙ୍ଗିକିରି ସେ ଭିତରେ ପଡ଼ିଛି, ତାକୁ କହୁଛନ୍ତି ଗୁପ୍ତ କୋଠରୀ।
ଆଜ୍ଞା, କିଏ ଏଇଟା କରୁଛି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା?
କିଏ ଏଇଟା କରୁଛି ବୋଲି ଆପଣଙ୍କୁ ଲାଗୁଛି, ଏମିତି ବଦନାମ କରୁଛି?
କିଏ କରୁଛି ମାନେ ଆମେ କେମିତି ଜାଣୁ ସାର୍ କିଏ କ'ଣ କରିଛି? ଯିଏ ଦୋଷୀ, ଯିଏ ଦୋଷ କରିଛି ତାର ପାଇଁ ଭଗବାନ ଅଛନ୍ତି, ତାର ପାଇଁ କାନୁନ ଅଛି, ତାର ପାଇଁ ଦଣ୍ଡ ଅଛି। ଅଯଥାରେ ଯେଉଁ ଏତେ ଆଜି ଏତେ ଆମ କଲେଜରୁ ଏତେ 10 ବର୍ଷ ହେଲା ଏଇ କଲେଜଟା, 10 ବର୍ଷରେ ହାରାହାରି 5000 ପିଲା ଆମର କଲେଜରୁ ପାସ୍ ହେଇଗଲେଣି। ଆଜି ପର୍ଯ୍ୟନ୍ତ କୌଣସି ପିଲା ସାମ୍ନାରେ ଆସିନାହାନ୍ତି କି ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, କିଏ ଜଣେ ହେଲେ ପ୍ରୁଫ୍ ଦେଇଛନ୍ତି? ଅଯଥାରେ କଲେଜଟାକୁ ବଦନାମ କାହିଁ, ଶିକ୍ଷା ଅନୁଷ୍ଠାନକୁ ରାଜନୀତି କରିକି ବଦନାମ କରାଯାଉଛି।
କିଏ ରାଜନୀତି କରୁଛି?
ଏଇ ଯେତେ ଅଛନ୍ତି ରାଜନୀତି ଦଳ।
କାହାକୁ ମେନଲି ଆପଣ ଟାର୍ଗେଟ କରୁଛନ୍ତି?
କାହାକୁ ନୁହେଁ, ସମସ୍ତଙ୍କୁ କରୁଛି, ସବୁ ରାଜନୀତି ଦଳ କହୁଛି। ଏସବୁ ମିଡ଼ିଆ ଫିଡ଼ିଆରେ ଯେଉଁ ସବୁ କହୁଛନ୍ତି, ସେ ସବୁ ଆକ୍ଚୁଆଲି ଗୋଟେ ଶିକ୍ଷା ଅନୁଷ୍ଠାନକୁ ଏତେ ବଦନାମ କରିବା କଥା ନାହିଁ। ଏଇ ମାହାଲିଙ୍ଗ ଅଞ୍ଚଳରେ କ'ଣ ଆମେ ପାପ କରିଛୁ ଯେ ମାହାଲିଙ୍ଗ ଅଞ୍ଚଳକୁ ଏତେ ବଦନାମ କରିକିରି ସେ ଯେଉଁ ମିଡ଼ିଆରେ ଯେଉଁ ଛାଡ଼ୁଛନ୍ତି, ତାର ପାଇଁ ଆମେ ସବୁ ମାହାଲିଙ୍ଗ ଅଞ୍ଚଳର ସମସ୍ତେ ଦୁଃଖୀ। ତେଣୁକରି ବିନୀତ ଅନୁରୋଧ, ଏସବୁ ବଦନାମଟା କିଛି ପ୍ରୁଫ୍ ନଥାଇ ଯଦି କିଏ କ'ଣ କରିଛି ତାର ପାଇଁ ସେଇଟା ଭଗବାନ ଅଛନ୍ତି, ଆଉ ଯିଏ ଦୋଷୀ କରିଛି ତାର ପାଇଁ ଦଣ୍ଡ ହେବ। କିନ୍ତୁ ଆଜି ଯଦି ଏତେ ଏତେ ଝିଅ ପଢ଼ିକି ଗଲେ, ଏତେ ପିଲା ଏଠୁ ପଢ଼ିକିରି ଗଲେ, ସେମାନଙ୍କ ସାଇଡ଼ରୁ କୌଣସି ଆଜି ପର୍ଯ୍ୟନ୍ତ କାହିଁ କେଉଁଠି କରାହେଇନି? ଆଜି କାହିଁକି କହୁଛନ୍ତି ଯେ କିଏ ଏକ୍ସ, ମୁଁ ଏକ୍ସ ଷ୍ଟୁଡେଣ୍ଟ? ଆରେ କିଏ ମୁଁ କହିଦେବି କାଲି ଯେ ମୁଁ ଏକ୍ସ ଷ୍ଟୁଡେଣ୍ଟ, ତାର କିଛି ପ୍ରୁଫ୍ ଅଛି ନା? ସେ କ'ଣ ପ୍ରୁଫ୍ ରଖିଛି? ତେଣୁକରି ଲାଷ୍ଟରେ ମୁଁ ଆଉ ଥରେ କହୁଛି, ଏ କଲେଜଟାକୁ ବେକାର ବଦନାମ କରନ୍ତୁ ନାହିଁ। ଏତେ ଏତେ ପିଲା ଛୁଆ ପାଠ ପଢ଼ୁଛନ୍ତି, ସେମାନଙ୍କର ଲାଇଫ୍ ସାଙ୍ଗରେ ଏ ଯେଉଁ ଖେଳିବା ସିଷ୍ଟମ୍ କରୁଛନ୍ତି, ସେଟାକୁ ବନ୍ଦ କରାଯାଉ।
ଆଚ୍ଛା, ଗୋବିନ୍ଦ ସାହୁ ଆପଣ କଲେଜରେ କ'ଣ ଥିଲେ?
ସେ ଥିଲେ, ପ୍ରେସିଡେଣ୍ଟ ଥିଲେ ଆଗରୁ।
ପ୍ରେସିଡେଣ୍ଟ ଥିଲେ। ଏଇ କଲେଜ କ୍ୟାମ୍ପସରେ ଗୋଟେ ସନସାଇନ୍ ସ୍କୁଲ ଚାଲିଥିଲା।
ଏ କଲେଜ କ୍ୟାମ୍ପସରେ ନାହିଁ, ସେଟା ତାଙ୍କର ହଷ୍ଟେଲ ସାଇଟ୍ରେ ଗୋଟେ। ଯେହେତୁ ଆମର ଆକ୍ଚୁଆଲି ଗାଁର ଗୋଟେ ମିଟିଂ ହେଲା, ଗାଁ ଲୋକ କହିଲେ ଯେ ଯେହେତୁ ପ୍ରାଇମେରୀ ସ୍କୁଲ ମାନଙ୍କରେ ପଢ଼ା ଠିକ୍ରେ ହେଉନଥିବାରୁ ଗୋଟେ ଇଂଲିଶ ମିଡ଼ିୟମ୍, ଯେହେତୁ ସାଇନ୍ସ କଲେଜ ଆମେ ଖୋଲିଛୁ, ଭଲ ପିଲା ଆମ ଗାଁରେ ବାହାରନ୍ତୁ, ଭଲ ସ୍କୁଲଟେ ଆମେ ଖୋଲିବା, ସେ ପବ୍ଲିକ ସାଙ୍ଗରେ କଥା ହେଇକି ଖୋଲିଥିଲେ।
ସାହୁଙ୍କର ଆପଣ କଲେଜରେ କିଛି ନିର୍ଣ୍ଣୟ ମାନେ ନିଷ୍ପତ୍ତି ନେବାର କିଛି ଭୂମିକା ରହୁଥିଲା କି?
ନାଇଁ, ସମସ୍ତଙ୍କର ରହୁଥିଲା, ଜଣଙ୍କର ନାହିଁ।
ଆଚ୍ଛା, ତେବେ ଆପଣଙ୍କର ପାଖରେ ବସିଥିବା ଭାଇସ୍ ପ୍ରେସିଡେଣ୍ଟ ଯେ କହୁଥିଲେ କି ସେ +3 କଲେଜରେ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ଥିଲେ, ସେ ଗୋଟେ ନିଷ୍ପତ୍ତି ନେଇଥିଲେ 500 ଟଙ୍କା ଆପଣଙ୍କ ଷ୍ଟାଫଙ୍କର ବଢେଇ ଦେବେ ବୋଲି।
ହଁ।
ଗୋବିନ୍ଦ ସାହୁ ତାଙ୍କୁ ବାହାର ଟିକେ ରହିବେ।
ସେଟା ଆଜ୍ଞା କେବ କଥା ହଁ।
ଗୋବିନ୍ଦ ସାହୁ ବାହାର କରିଦେଇଥିଲେ।
ଭାଇସ୍ ପ୍ରେସିଡେଣ୍ଟକୁ ବିଦା କରିଦେଇଥିଲେ। ତେଣୁ ସିଏ ତ ନିଜେ ମାନୁଛନ୍ତି କି ଗୋବିନ୍ଦ ସାହୁଙ୍କ ଆଧିପତ୍ୟ ଥିଲା ଏଠି, ଯେତେକ ଟଙ୍କା ଆସେ ସିଏ ହିଁ ଦାଦାଗିରି କରିକି କଣ୍ଟ୍ରାକ୍ଟ କରନ୍ତି। ତେବେ ଆପଣମାନଙ୍କର କିଛି ଯେତେବେଳେ ମୁହଁ ଖୋଲୁନଥିଲା, ସେ ତ ନିଜେ ମାନୁଛନ୍ତି ସେ ନିଜେ ଆପଣ ଆପଣଙ୍କ ପାଖରେ ବସିଥିବା ଭାଇସ୍ ପ୍ରେସିଡେଣ୍ଟ କହୁଛନ୍ତି ଗୋବିନ୍ଦ ସାହୁଙ୍କୁ ଏତେ ପ୍ରାତିପତ୍ୟ ଥିଲା ଯେ ଆମ କଲେଜରେ କାହାର ଆମେ ମୁହଁ ଖୋଲୁନଥିଲା ତାଙ୍କ ଆଗରେ, ସିଏ କାମ ନେଉଥିଲେ, ସିଏ ମୁଣ୍ଡ ଖେଳଉଥିଲେ।
ଆଜ୍ଞା, ସେ +3
ମୁଁ ଗୋଟେ ନିଷ୍ପତ୍ତି ନେଲି, 500 ଟଙ୍କା ବଢେଇଲି ବୋଲି ମତେ ବାହାର କରିଦିଆଗଲା। ତେବେ କ'ଣ କହିବେ?
ନାଇଁ।
ଆପଣ କହୁଛନ୍ତି ଗୋବିନ୍ଦ ସାହୁଙ୍କର କିଛି ଭୂମିକା ନାହିଁ, ତେବେ ସେପଟେ ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ
ନାଇଁ, ଗୋବିନ୍ଦ ସାହୁଙ୍କର ପ୍ରେସିଡେଣ୍ଟ ଆକାରରେ ଭୂମିକା ଥିଲା, କିନ୍ତୁ କମିଟି ହିସାବରେ ସମସ୍ତଙ୍କର ଭୂମିକା ଥିଲା।
ସେ ସବୁ ନିଷ୍ପତ୍ତି ସିଏ ନେଉଥିଲେ ନା ଆପଣ?
ନାଇଁ, ସମସ୍ତେ ମିଶିକି ନିଷ୍ପତ୍ତି ନିଆ ହେଉଥିଲା।
ସେ ସମସ୍ତେ ମିଶିକି ନେଉଥିଲେ?
ହଁ।
ତ ସିଏ ତାହେଲେ କାହିଁ କାଉଣ୍ଟର କରୁଛନ୍ତି?
ନାଇଁ, କାଉଣ୍ଟର +3 ଆଜ୍ଞା, +3 ମ୍ୟାନେଜମେଣ୍ଟ ଯେଉଁ କମିଟି ଅଛି ସେଥିରେ କ'ଣ ହେଇଥିବ, ସେ ଯେହେତୁ ସେ ଲ୍ୟାଣ୍ଡ ଓନର, ସେ ସେଠି ସେକ୍ରେଟାରୀ ଥିଲେ, ଆଉ ସେ ଜାଗାରେ ଆମ ଜାଣିବା ହିସାବରେ ଅଲରେଡ଼ି କମିଟି ପୁଣି ଆଉ ଥରେ କମିଟି ତାଙ୍କର ହେଇଛି, ଗଭର୍ଣ୍ଣିଂ ବଡ଼ି ପାଇଁ ତାଙ୍କର ଯାଇଛି +3ଟା। ଆଉ +2ରେ ଯେହେତୁ ସେ ଲ୍ୟାଣ୍ଡ ଓନର ଏଠି ବି ସେ ଅଛନ୍ତି, ବର୍ତ୍ତମାନ କମିଟିରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଏବେ ଗତ ମାସରେ ଆମର ଦରମା ବଢ଼ିଥିଲା, ସମସ୍ତେ ବସିକି ଡିସାଇଡ଼୍ କରି ଦରମା ବଢ଼ାଇছে।
ଆପଣ କ'ଣ ଆଶ୍ୱାସନା ଦେବେ ଯୋଉ ପରିବାର ଲୋକମାନେ?
ମୁଁ ପରିବାର ଲୋକକୁ କହୁଛି,
ଅଭିଯୋଗ କରୁଛନ୍ତି କି ଆପଣଙ୍କ କଲେଜରେ ଝିଅମାନଙ୍କୁ ଛାଡ଼ିବା ସୁରକ୍ଷିତ ନୁହନ୍ତି, ତାଙ୍କ ପାଇଁ ଆପଣ କ'ଣ ଆଶ୍ୱାସନା ଦେବେ, କ'ଣ?
ତାଙ୍କ ପାଇଁ ମୁଁ ଆମର ମ୍ୟାନେଜିଂ କମିଟି ତରଫରୁ ଆଗାମୀ ଦିନରେ ଯେତେ ଝିଅ ଆସିବେ ସେମାନଙ୍କ ପାଇଁ ପୁରା ବ୍ୟବସ୍ଥା କରାହେବ। ତାଙ୍କର ପଢ଼ିବାର କୌଣସି ଅସୁବିଧା ହେବ ନାହିଁ, ଆଉ ତାଙ୍କ ପାଇଁ କୌଣସି ଅନ୍ୟାୟ ହେବ ନାହିଁ। ଯଦି କିଏ କରିଛି ସେଟା ସେ ଅଲଗା କଥା, ସେଟା ସେ ଜାଣିବ, କିନ୍ତୁ
ଆଗ ସେମିତି କିଛି ପୁନରାବୃତ୍ତି ହେବନି, ପୁନରାବୃତ୍ତି।
ଆଜ୍ଞା, ଝିଅମାନଙ୍କର ହଷ୍ଟେଲଟା ଇଏ ଆମ କଲେଜରୁ ଜଷ୍ଟ ଟିକେ 200 ମିଟର ସାଇଡ଼୍ରେ ଅଛି।
ଯୋଉଠି ଝିଅମାନଙ୍କ +2 ହଷ୍ଟେଲ ଥିଲା, ସେଇଠି +3ର ବି ଝିଅମାନଙ୍କ ହଷ୍ଟେଲ ଥିଲା?
ନାଇଁ, ଅଲଗା ଅଲଗା ଅଛି।
ଅଲଗା ଅଲଗା, ସେ ଗୋଟେ ବିଲ୍ଡିଂ ଅଛି?
ନାଇଁ, ଅଲଗା ଅଲଗା ବିଲ୍ଡିଂ ଅଛି।
ସାର୍, +2 +3ର ଗୋଟେ ଗଭର୍ଣ୍ଣିଂ ବଡି ଥିଲା ନା ଅଲଗା?
ଅଲଗା ଅଲଗା, ଅଲଗା ଅଲଗା।
+3 କଲେଜ ଜେନେରାଲ କଲେଜ ଥିଲା?
ଦୁଇଟା ଯାକ ଜେନେରାଲ।
ଜେନେରାଲ କଲେଜ ନା ପବ୍ଲିକ ସ୍କୁଲ କେନ୍ତା ଚାଲୁଥିଲା?
ନାଇଁ, ଜେନେରାଲ କଲେଜରେ ତାର ସାଇଡ଼୍ରେ ଯେହେତୁ ତାର ବିଲ୍ଡିଂ ନାହିଁ ନା।
ନାଇଁ, ସାଇଡ୍ରେ ନାଇଁ, ତାର ଉପରେ ଚାଲୁଥିଲା ସନସାଇନ୍।
ହଁ, ସେ ନାଇଁ, ଗୋଟେ ଜଷ୍ଟ ଟେମ୍ପୋରାରୀ ହିସାବରେ ଏକ ବର୍ଷ ଲାଗି ଆମେ ସେଇଟା ଇଏ କରିଥିଲୁ।
ହିସାବରେ ତାର ଲାଗି କିଛି ଲିଜ୍ ଏଗ୍ରିମେଣ୍ଟ ଥିଲା କି?
ନାଇଁ, କିଛି ନାହିଁ। ସେଟା ଗାଁର ସମସ୍ତେ ବୋଇଲେ ଯେ ଗୋଟେ ସ୍କୁଲ ଖୋଲା ହେବା, ହଁ, ଖୋଲା ଯାଉ, ସ୍କୁଲଟା ଗୋଟେ ଥାଉ ବୋଲେ।
ସରକାରୀ ଫଣ୍ଡରେ ଗୋଟେ ଯେନ୍ ବିଲ୍ଡିଂଟା ହେଇছে, ତାକୁ ତାର ମିସୟୁଟିଲାଇଜ ଥିଲା?
ନାଇଁ ଆଜ୍ଞା, ସେଟା ସେ ଆକ୍ଚୁଆଲି କଲେଜ ଲାଗି ସେଟା।
ସେ କଲେଜରେ ଯଦି ସେ କଲେଜ ସନସାଇନ୍ ପବ୍ଲିକ ସ୍କୁଲ ଚାଲୁଥିଲା, ଗଭର୍ଣ୍ଣମେଣ୍ଟ ଫଣ୍ଡରେ କନଷ୍ଟ୍ରକ୍ଟେଡ ଗୋଟେ ବିଲ୍ଡିଂରେ, ତାର ଗୋଟେ ଲିଜ୍ ଏଗ୍ରିମେଣ୍ଟ ରହିବା କଥା।
ନାଇଁ, ସେଟା ଅଛି, ସେ ମାନେ କମିଟି କରିକରି ସେଟା ସେ +3 କମିଟି କରି ସେଟା।
ଲିଜ୍ ଏଗ୍ରିମେଣ୍ଟ ଅଛି କି? ଟିକେ ସବୁ?
ପ୍ଲସ୍ ନାଇଁ, ଏବେ ତ ସେଟା କଲେଜ ବନ୍ଦ ଅଛି ଆଜ୍ଞା, ଖୋଲିବାର ନାହିଁ। ତା ଖୋଲିଲେ ଆମେ ସେଟା ଶୋ କରମୁ। ବାକି ସେ ସନସାଇନ୍
କହିଲା ଆଜ୍ଞା, କିଛି ଲିଜ୍ ଏଗ୍ରିମେଣ୍ଟ ନାହିଁ ନା, ଏବେ ଫେର କହୁଛନ୍ତି।
ନାଇଁ, ସେଟା ଆକ୍ଚୁଆଲି ସେଟା ପବ୍ଲିକ ଚାହିଁଲେ ଯେ ଗୋଟେ ସ୍କୁଲଟା ଗୋଟେ ଆମେ ଖୋଲିକିରି ଏଇନା କିଛି ଦିନ ଲାଗି ଚଲଉଁ।
ପବ୍ଲିକ ଚାହିଁଲେ ବି ଗୋଟେ ଅକୁପେସନ ଲାଗି ଗୋଟେ ଇଏ ଦରକାର ସାର୍, ଗୋଟେ ଡକୁମେଣ୍ଟ ଦରକାର। ଆଉ ଡକୁମେଣ୍ଟ ହେଲା ଲିଜ୍ ଏଗ୍ରିମେଣ୍ଟ ଗୋଟେ ଦରକାର। ଯେହେତୁ ସେଟା ପବ୍ଲିକ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଅଛି ସେନେ। ପବ୍ଲିକ ପ୍ରପର୍ଟି ଯେହେତୁ, ତାର ଗୋଟେ ଲିଜ୍ ଏଗ୍ରିମେଣ୍ଟ ଦରକାର। ଲିଜ୍ ଏଗ୍ରିମେଣ୍ଟ କିଛି ଅଛି କି? ଗୋବିନ୍ଦ ସେଟା କିଛି କରିଥିଲା?
ନାଇଁ। ନାଇଁ,
ଜେନେରାଲ ବଡି, ଜେନେରାଲ କଲେଜ।
ନାଇଁ, କିଛି ନାହିଁ, କିଛି ନାହିଁ।
ଆଜ୍ଞା ସାର୍, ଆଉ ଗୋଟେ
ଆପଣ ସେଟା ମ୍ୟାନେଜିଂ ଅଛନ୍ତି, କମିଟିରେ ଅଛନ୍ତି +3?
ନାଇଁ।
ଥିଲେ ସେ।
ମୁଁ ଥିଲି, ମୋତେ ଆଉଟ୍ କରାହେଲା।
ଆଚ୍ଛା, ଥିଲେ ବୋଲେ ଆପଣ ଜାଣିଥିବେ ଲିଜ୍ ଏଗ୍ରିମେଣ୍ଟ କିଛି ଥିବା।
ନାଇଁ, କିଛି ନାହିଁ।
ସନସାଇନ୍ ପବ୍ଲିକ ସ୍କୁଲ ଚାଲିଛି?
କିଛି ନାହିଁ, କିଛି ନାହିଁ, କିଛି।
ଏବେ ଚାଲିଛି ଆଜ୍ଞା ସନସାଇନ୍ ପବ୍ଲିକ, 2 ବର୍ଷ ହେଲା ଆଗରୁ ସେ ତାଙ୍କର ସେ ସାଇଟ୍ ଘରରେ କରୁଥିଲେ।
2 ବର୍ଷ ହେଲା।
କେତେ ବର୍ଷ ହେଲା?
3-4 ବର୍ଷ ହେଇଗଲା।
ସାର୍, ଆଉ ଗୋଟେ କଥା, ଆପଣ କହୁଥିଲେ କି +2 +3 ଯୋଉ ଅନୁଦାନ ଆସୁଥିଲା, +2 କଲେଜ ବି ଆସୁଥିଲା?
ହଁ, ଆସୁଥିଲା।
ତେବେ ସେ ଅନୁଦାନକୁ କଣ୍ଟ୍ରାକ୍ଟର କହୁଥିଲେ କି ଗୋବିନ୍ଦ ସାହୁ ନଉଥିଲେ?
ସେଇଠି କରୁଥିଲେ ସବୁ।
ତେବେ କୋଉ ପ୍ରକ୍ରିୟା ନଉଥିଲେ ସରକାରୀ?
ନାଇଁ।
ଆପଣଙ୍କ ସରି, ପ୍ରାଇଭେଟ କଲେଜକୁ +2କୁ ଟଙ୍କା ଆସୁଥିଲା, ଅନୁଦାନ ଆସୁଥିଲା, ସରକାରୀ ଟଙ୍କା ଆସୁଥିଲା। ଗୋବିନ୍ଦ ସାହୁ କେମିତି ନଉଥିଲେ କଣ୍ଟ୍ରାକ୍ଟ?
ଆଜ୍ଞା, private college sir, private college କେମିତି ହେଲା ସାର୍?
ସେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଘର ବିଲ୍ଡିଂ।
ଆପଣଙ୍କ ତାହେଲେ କୋଉ କଲେଜ?
ଆମର already general body college. ଯେଟା
ଜେନେରାଲ କଲେଜ, ତେବେ ଆପଣ କି ଟେଣ୍ଡର ଡାକୁଥିଲେ କି?
ନାଇଁ।
ବିନା ଟେଣ୍ଡର?
ସେଟା ଅଲରେଡି ବ୍ଲକରେ ୱାର୍କ ଅର୍ଡର ହଉଥିଲା, ବ୍ଲକରେ ୱାର୍କ ଅର୍ଡର ହଉଥିଲା, କିନ୍ତୁ ଆମର ଅନୁଷ୍ଠାନ ହିସାବରେ ସେ ଘର ଦ୍ୱାର ତିଆରି କରିବା ତାକୁ ସବୁ ଇଏ
ସେ ଏକା ଠିକା, ସେ ଠିକା କାମ କରୁଥିଲା।
ତେବେ ଆପଣଙ୍କ କମିଟିର ସେ ସଭାପତି ରହିବେ ଏବଂ ସଭାପତି କଣ୍ଟ୍ରାକ୍ଟ କରିବେ?
ହଁ।
ଏ ତ ନିୟମ ବିରୁଦ୍ଧରେ।
ନାଇଁ, କଣ୍ଟ୍ରାକ୍ଟ ନାଇଁ ଆଜ୍ଞା, ଦେଖନ୍ତୁ, ଏବେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ତିଆରି ହେଇଛି
ତାର ମାଧ୍ୟମରେ ହେଇଛି, ତାର ମାଧ୍ୟମରେ ହେଇଛି।
ସେଟା ଏବେ ମନେ କରନ୍ତୁ ଗୋଟେ MP କିମ୍ବା MLA ଆମକୁ 5 ଲକ୍ଷ ଟଙ୍କା ଦେଲେ, ତାକୁ କାମ କିଏ ତୁଲେଇବ? କମିଟିକୁ ଦେଲେ, କମିଟି ହିସାବରେ ତାକୁ ଆମେ କମିଟି ବୋଲେ ତୁମେ ଏଇଟା ତିଆରି କର, ସେ ସାର୍ ସେ ତିଆରି କରୁଥିଲେ।
ଆଜ୍ଞା, ଆପଣଙ୍କର ହଷ୍ଟେଲରେ କିଏ?
ଆଜ୍ଞା ଆଜ୍ଞା, କଲେଜକୁ ଯୋଉ ଡବ୍ଲ୍ୟୁ ଆମର ଏମପିଙ୍କ ଫଣ୍ଡ ଟଙ୍କା ଆସୁଥିଲା, ଏମଏଲଏଙ୍କ ଫଣ୍ଡ ଟଙ୍କା ଆସୁଥିଲା, WDC fund ଟଙ୍କା ଯୋଉ ଆସୁଥିଲା, ସେ ଟଙ୍କାକୁ କିଏ ଆଣିକି କଲେଜକୁ ଦଉଥିଲେ?
ଆସୁଥିଲା। କିଏ ଆଣିକି ଗଲେ ସାର୍, ଗଭର୍ଣ୍ଣମେଣ୍ଟ ବ୍ଲକକୁ ଆସୁଥିଲା ସାର୍।
ନା, ସେ ତ ଗଭର୍ଣ୍ଣମେଣ୍ଟ ତ ଡାଇରେକ୍ଟ ଆପଣଙ୍କୁ ଦଉନଥିଲା, ଜଣେ ଯୋଗସୂତ୍ର କରୁଥିବ।
ନାଇଁ, ଯୋଗସୂତ୍ର
ଆପଣ କଲେଜକୁ ଟଙ୍କା ଦରକାର, ଆପଣ କଲେଜ
WDC funds ପାଇବା ଲାଗି ଗୋଟେ ଲୋକାଲ MLA recommendation ଦରକାର।
ଆଜ୍ଞା। ହଁ।
ସେ ଲୋକାଲ MLA ଯୋଗାଯୋଗ କିଏ କରୁଥିଲେ?
ଆଜ୍ଞା, ଲୋକାଲ MLA ଦେଖନ୍ତୁ, ଏଇ କଲେଜ ଫାଷ୍ଟ ଷ୍ଟାର୍ଟିଂ
ଆଜ୍ଞା ସାର୍, ଅନ୍ୟ କଲେଜକୁ ତ ଏତେ ଫଣ୍ଡ ମିଳୁନଥିଲା।
ହଁ।
ତେବେ ଆପଣ କଲେଜକୁ ଯୋଉ ଟଙ୍କା ଏତେ ଅନୁଦାନ ଦଉଥିଲେ, ଯୋଗାଯୋଗ କିଏ ଯୋଗସୂତ୍ର?
ହଁ। ଆଜ୍ଞା, ଯୋଗାଯୋଗ ବୋଲେ ଆମ କଲେଜକୁ ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟିଂ ହେଲା କଲେଜ, ଏ କଲେଜରେ କଂଗ୍ରେସ ବାଲା ଆସିଛନ୍ତି, ବିଜେପି ବାଲା ଆସିଛନ୍ତି, ବିଜେଡି ବାଲା ଆସିଛନ୍ତି, ଯିଏ ଆସିଲେ ସେ ଅନୁଦାନ ଦେଲେ।
ଆପଣ ଖାଲି କୁହନ୍ତୁ, ସଠିକ ଆନ୍ସର ଦିଅନ୍ତୁ।
ଆପଣଙ୍କର କଲେଜର ମିଡିଏଟର କିଏ ଥିଲା?
କଲେଜର ମିଡିଏଟର କିଏ ଥିଲେ ଯେ ଟଙ୍କା ଆଣୁଥିଲେ?
ମିଡିଏଟର କିଛି ନାହିଁ, ଆମର ଯିଏ ମାନେ ନେତା ଆସିଲେ।
ନେତା ଆସନ୍ତି ସିଧା ଆସି ଆପଣ କଲେଜ
ନେତା ସାଙ୍ଗରେ କିଏ?
ନାଇଁ, ଆମେ କହୁ, ଆମ କମିଟି ସାଇଡରୁ କୁହାଯାଏ ସେମାନଙ୍କୁ।
କମିଟିର କିଏ କହନ୍ତି ଯାଇ?
ମୁଁ କହେ, ସମସ୍ତେ କହୁ, ଏମିତି ବସିକିରି
ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ବା ନିଜେ କହିଛନ୍ତି ଲାଇଭରେ କି ଗୋବିନ୍ଦ ସାହୁ କହିକି ଆଣନ୍ତି।
ଗୋବିନ୍ଦ ସାହୁ କହିକି କେମିତି ଆଣିବ ସାର୍? ଜଣେ ଲୋକ କହିଲେ ସେ ପଇସା ଦେବେ କି ସେମାନେ? ଆମେ ଆଜି
ତେବେ ଶୁଣନ୍ତୁ, ତେବେ ଅନ୍ୟ ନେତା ମନ୍ତ୍ରୀଙ୍କ ପାଖକୁ ସେକ୍ରେଟାରିଏଟ ଭିତରକୁ କେହି ଯାଇପାରୁନଥିବା ବେଳେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ମନ୍ତ୍ରୀଙ୍କ ପାଖକୁ ଯାଇକି ଟଙ୍କା ନେଇକି
ନାଇଁ, ଆମେ ମନ୍ତ୍ରୀ ପାଖରେ ଆମେ ଯାଇନୁ ଦିନେ ବି, ଆମର କୌଣସି ଜାଗାରେ ବାଇଟ୍ ନାହିଁ।
କହୁଛନ୍ତି ଆମେ ଯାଇକି ଆଣୁ।
ସେମିତି ନାହିଁ ସାର୍, ଆମେ ମନ୍ତ୍ରୀମାନଙ୍କୁ ହଉ, ଏମ୍ଏଲ୍ଏ ମାନଙ୍କୁ ହଉ, ସାଂସଦମାନଙ୍କୁ କଲେଜକୁ ଡକା ହୁଏ କି ନାହିଁ? ଗୋଟେ ଆମର ଅଞ୍ଚଳର ସାଂସଦ ଥିବେ।
ଆପଣମାନଙ୍କୁ ଏତେ ନେକ୍ସସ୍ ଥିଲା, ଆପଣ ଥରେ ଡାକିଲେ ମନ୍ତ୍ରୀ ଆସୁଥିଲେ, ଅନୁଦାନ ଦେଇକି ପଳଉଥିଲେ, କିନ୍ତୁ ସରକାରୀ କଲେଜକୁ ଟଙ୍କାଟା ଦଉନଥିଲେ, ଅନ୍ୟ କଲେଜ ଟଙ୍କାଟା ଦଉନଥିଲେ।
ନାଇଁ ସାର୍, ସେଟା ମନ୍ତ୍ରୀ ମନ୍ତ୍ରୀ କଥା ନାହିଁ ସାର୍।
ଏମିତି କଣ ସମ୍ପର୍କ ଥିଲା ଆପଣମାନଙ୍କର?
ମନ୍ତ୍ରୀ କଥା ନାହିଁ ସାର୍। ଏଠିକୁ ଏମ୍ପିକୁ ଡାକିଲେ ବି ଆସନ୍ତି, ଏମ୍ଏଲ୍ଏକୁ ଡାକିଲେ ବି ଆସନ୍ତି।
କିଏ ଡାକନ୍ତି? ଏମପି ଏମଏଲଏ କିଏ ଡାକନ୍ତି?
ଆମେ ଡାକୁ, କମିଟି ଡାକୁ, ଗାଁ ଲୋକ ଡାକନ୍ତି।
ଆପଣ ଡାକନ୍ତି। ଅନ୍ୟ କଲେଜର କମିଟି ମାନେ ଡାକିଲେ କିନ୍ତୁ ସେ ଏମପି ଏମଏଲଏ ସେ କଲେଜ
ସେଟା ସେମାନେ ଜାଣିବେ ସାର୍, ସେମାନେ ଯିବେ ନ ଯିବେ ସେ ତାଙ୍କ ଉପରେ।
ଭଲ ପାଇବା କଣ ପାଇଁ, ମାନେ ଏତେ ଭଲ ପାଇବା?
ଏତେ ଭଲ ପାଇବା ମାନେ ସାର୍, ଆମେ ଗୋଟେ ରୁରାଲ ଏରିଆରେ କଲେଜ ଖୋଲିଛୁ। ଆମ ଯେହେତୁ ଇଆଡ଼େ ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଇଆଡ଼େ ଆମକୁ ଉଦନ୍ତୀ ଘେରିକି ରହିଛି।
ଆପଣଙ୍କ ପାଖରେ ବସିଥିବା ଭାଇସ୍ ପ୍ରେସିଡେଣ୍ଟ ଆଜି କହିଛନ୍ତି ନିଜ ମୁହଁରେ।
ସେ କ'ଣ କହିଥିବେ ସାର୍, ମୁଁ ଜାଣିନି, କିନ୍ତୁ
ଶୁଣନ୍ତୁ, ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି, ପ୍ରେସ୍ ମିଟ୍ ତାଙ୍କୁ ବସେଇଛନ୍ତି, ସେ ନିଜେ କହିଛନ୍ତି କି ଗୋବିନ୍ଦ ସାହୁ ଟଙ୍କା ଆଣନ୍ତି, ସେ ନିଜେ କଣ୍ଟ୍ରାକ୍ଟ କରନ୍ତି।
ଆଜ୍ଞା। ହଁ, ସେ ଆଣି ନାଇଁ, ଦାଦାଗିରି
ଦାଦାଗିରି କରନ୍ତି। ଆମେ କେହି ମୁହଁ ଖୋଲି ପାରୁନାହୁଁ। ତେବେ ଆପଣ କହୁଛନ୍ତି ଆପଣ ଯାଆନ୍ତି ମନ୍ତ୍ରୀ ଏମଏଲଏ ପାଖକୁ, ତେବେ କଥାର ଆପଣଙ୍କ କୌଣସି ସାମଞ୍ଜସ୍ୟ ମିଶୁନି।
ନାଇଁ ସାର୍, ସେମିତି ନାହିଁ ଯେ ଗୋବିନ୍ଦ ସାହୁ ସବୁବେଳେ ଯିବେ ମାନେ ନାହିଁ। ଆମ କମିଟିରୁ ଯିଏ ବି ଚାହିଁଲେ ଯାଇକରି କଥା ହେଇକରି ଆମେ ପଇସା ଆଣିଛୁ।
2013ରେ କୋଶ୍ଚିନ୍ ଲିକ୍ ମାମଲାରେ କଲେଜ ଚର୍ଚ୍ଚାକୁ ଆସିଲା।
ଆଜ୍ଞା।
ସେତେବେଳେ ଗୋବିନ୍ଦ ସାହୁଙ୍କ ନାଁ ବି ଚର୍ଚ୍ଚାକୁ ଆସିଥିଲା।
ହଁ, ସେ ଯିଏ ଥିଲେ ସୁପରିଟେଣ୍ଡେଣ୍ଟ, ତାଙ୍କ ନାଁ ବି ଆସିଥିଲା, ଗୋବିନ୍ଦ ସାହୁ ଥିଲେ। ମୁଁ ବି ପ୍ରେସ୍ ମିଟ୍ କରିଥିଲି, ମୁଁ ବି ବସିଥିଲି ସେତେବେଳେ।
ତ ସେ ଟାଇମରେ ଆପଣ ଜାଣିଥିଲେ ଯେ ଗୋବିନ୍ଦ ସାହୁ ଚରିତ୍ର କି?
ନାଇଁ, ତାର ଚରିତ୍ର ପାଇଁ କେମିତି ଜାଣିବୁ ଆଜ୍ଞା?
ଆଜି ଗୋବିନ୍ଦ ସାହୁ ଭିତରେ ଆଜି ଏତେ ଚର୍ଚ୍ଚା ହଉଛି।
ହଁ।
ଗୋବିନ୍ଦ ସାହୁ କ୍ୟାରେକ୍ଟର ବିଷୟରେ ଆପଣ ମ୍ୟାନେଜିଂ କମିଟିରେ 14 ଜଣ ମେମ୍ବର ଅଛନ୍ତି, କେହି କେବେ କିଛି ନାଇଁ ଜାଣି?
କେମିତି ଜାଣିବେ ସାର୍? ସେ ତାର ପର୍ସନାଲ ସେ କାଣା କରିବ, ଆମେ କେମିତି ଜାଣିବୁ ସାର୍?
ସାର୍, ଆପଣଙ୍କର ହଷ୍ଟେଲ ଥିଲା, କୋନ୍ ମାନେ ରହୁଥିଲେ ହଷ୍ଟେଲରେ? କୋଉ କୋଉ ମାନେ ରହୁଥିଲେ?
ହଷ୍ଟେଲରେ ଝିଅମାନେ ରହୁଥିଲେ, ପୁଅମାନେ।
କୋଉ କୋଉ ଝିଅ ମାନେ, କୋଉ ଇୟରର?
+2 ହଷ୍ଟେଲରେ +2 ଝିଅମାନେ ରହୁଥିଲେ, +3ରେ +3 ଝିଅମାନେ ରହୁଥିଲେ।
ତ ସନସାଇନ୍ ସ୍କୁଲର ଷ୍ଟାଫ କେନ୍ତା ଯାଇକରି ସେ ହଷ୍ଟେଲରେ ରହିପାରୁଥିଲେ?
ସନସାଇନ୍ ସ୍କୁଲର ଷ୍ଟାଫ୍ ମାନେ ସେ ମ୍ୟାଡ଼ାମ ମାନଙ୍କର ଗୋଟେ ଅଲଗା ସେମାନେ ରହୁଥିଲେ, ସେମାନଙ୍କ ସାଙ୍ଗେ ରହିଥିବେ।
ନା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେଡିଜ ହଷ୍ଟେଲ, ସେ ଭିତରେ ସେ କେମିତି
ଆଜ୍ଞା, ଆପଣଙ୍କର ଯୋଉ ଲେଡିଜ ହଷ୍ଟେଲ ଲେଡିଜ ହଷ୍ଟେଲ ଭିତରେ ଆପଣଙ୍କର ଗୋବିନ୍ଦ ସାହୁଙ୍କ ପାଇଁ ରୁମ୍ ଥିଲା। ଆପଣଙ୍କ 20 ନମ୍ବର ରୁମ୍ରେ ମମିତା ରହୁଥିଲେ, ତାଙ୍କ ପାଖରେ ଜଣେ +2 ଝିଅ ରହୁଥିଲେ। କେମିତି ହଉଥିଲା? ଆପଣ ତ କହୁଛନ୍ତି ଲେଡିଜ ହଷ୍ଟେଲ +3 ଅଲଗା, +2 ଅଲଗା।
ହଁ, ଅଲଗା ଅଛି ଆଜ୍ଞା।
ଝିଅ ମମିତାଙ୍କ ପାଖରେ କେମିତି ରହୁଥିଲେ?
ସେଟା ସାର୍, ସେଟା ଆମେ ଆପଣଙ୍କ ଠାରୁ ଶୁଣୁଛୁ, ଆମେ ଜାଣିନୁ ଯେ ସେ ଜିନିଷଟା ସେ ମମିତା ମେହେର ପାଖରେ +2 ଝିଅ ହେଇଥିବ, ତାଙ୍କ ରିଲେସନ୍ ହେଇଥିବ, ତାଙ୍କ ଗାଁର ପାଖାପାଖି ହେଇଥିବ, ସେଟା ତ ଆମେ ଜାଣିନୁ।
ଗୋବିନ୍ଦ ସାହୁ ଏଠାରେ କେମିତି ରହୁଥିଲେ? 24 ଘଣ୍ଟା
ଯେହେତୁ ସେ ହଷ୍ଟେଲ
ହଷ୍ଟେଲ ନା ଆପଣଙ୍କର?
ହଷ୍ଟେଲକୁ ରେଗୁଲାର ଯାଉଥିଲେ?
ନାଇଁ ଆଜ୍ଞା, ସେ ସବୁ ନାଇଁ। ହଷ୍ଟେଲ ଭିତରେ ସେ କାହିଁ କରିଯିବ?
ସ୍ପେଶାଲ ଚେମ୍ବର ଥିଲା।
ସେଟା ବେକାର କଥା। ଆପଣ ଆଜି ବି ଯାଉନ୍, ସେ ହଷ୍ଟେଲ ଚେକ୍ କରନ୍, କେନ୍ ଚେମ୍ବର ବନାଇଛି।
ତାହେଲେ ସିସିଟିଭି ସବୁ ଗଲା କୁଆଡେ? ସିସିଟିଭି ହାର୍ଡ ଡିସ୍କ ଗଲା କୁଆଡେ?
ସିସିଟିଭି ଆମ ହଷ୍ଟେଲର ଲଗେଇ ନଥିଲୁ ସାର୍, ସିସିଟିଭି କଲେଜ ପାଇଁ, ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଅର୍ଡର କରିଛୁ।
ଲାଗିଛି ଯେ।
ଲାଗିଛି ସବୁଆଡେ, ଆପଣଙ୍କ ଗଛ ଲତାରେ ଲାଗିଛି ସିସିଟିଭି, କିନ୍ତୁ ସିସିଟିଭି ତାର
ହାର୍ଡୱେର ନେଇଥିବେ ସାର୍, ଏବେ ଯେଉଁ ପୋଲିସର ଆସିଥିଲେ ନାକି, ସେମାନେ ନେଇଛନ୍ତି ବୋଲି ଶୁଣୁଥିଲି।
କଣ୍ଟ୍ରୋଲ ରୁମ୍ ଥିଲା ସିସିଟିଭି ର ପୁଣି।
ଆପଣ ଲେଡିଜ ହଷ୍ଟେଲ ଭିତରେ control room, CCTV control room କାହିଁକି କରୁଥିଲେ? ମାନେ ଏମିତି କଣ ହଉଥିଲା?
ଝିଅମାନଙ୍କର ଗୋଟେ ପ୍ରାଇଭେସି ଥିସି ଆଜ୍ଞା।
ହଁ।
ସମସ୍ତଙ୍କର ଗୋଟେ ପ୍ରାଇଭେସି।
ହଁ।
ସେଟା ସିସିଟିଭି ଲଗାବାର କିଛି ଜରୁରୀ ନାହିଁ।
ସିସିଟିଭି ବାହାରେ ଲାଗିଥିବ ସାର୍, ହଲ୍ ଭିତରେ ଲାଗିଥିବ।
ନା ନା ନା, ହଲରେ ଲାଗିଥିଲା।
ହଲ୍ ଭିତରେ?
ହଲ୍ ଭିତରେ ଲାଗିନି।
କରିଡୋରରେ ସବୁରେ।
ବାହାରେ ବି?
ନଡ଼ିଆ ଗଛରେ ବି, ହଁ।
ନଡ଼ିଆ ବାହାରୁ ମାନେ ଝିଅ ହଷ୍ଟେଲ ନା, ବାହାରୁ କିଏ ଆସିବ, କ'ଣ ହବ ରାତି ବେଲକି।
ସେନ୍ତା
ପ୍ରାଇଭେସି ରହିଛି ଆଜ୍ଞା।
କାଟି ଦେଇଛନ୍।
ଥିଲା ଗେଟ୍ ନା ଲଗେଇଥିଲେ?
ନା, ଗେଟ୍ରେ ଲାଗିଛି ଆଜ୍ଞା। ତାପରେ ସେ ଯେଉଁ ଆପଣ ଯେନ୍ କହୁଛନ୍ କଣ୍ଟ୍ରୋଲ ରୁମ୍ଟା ବୋଲେ, ସେ ମ୍ୟାଡ଼ାମ୍ ମାନେ ଯିଏ ଥିବେ ଚାର୍ଜରେ, ସେମାନେ ତ ଦେଖିବେ ନା ଭଲ ମନ୍ଦ।
ବାଥରୁମ୍ ଅଛି।
ତାହେଲେ ଆମେ କ'ଣ ମ୍ୟାନେଜମେଣ୍ଟ ଯାଇକି ଦେଖିବୁ?
ଫିଜିକାଲି ଯେ ହଷ୍ଟେଲରେ ରହୁଛେ ସେ ଦେଖିପାରବା ନା ସିସିଟିଭି ଥ୍ରୁରେ କଣ୍ଟ୍ରୋଲ ରୁମରେ କଣ୍ଟ୍ରୋଲ କରାହବା?
ଆଜ୍ଞା, ଆପଣ ଏସବୁ ବିଲ୍ଡିଂ କାମ କିଏ ନଉଥିଲା?
ବିଲ୍ଡିଂ କାମ ଗୋବିନ୍ଦ ସାହୁ କରୁଥିଲେ, ପ୍ଲସ୍ ସମସ୍ତେ।
ଆପଣ ବିଲ୍ଡିଂ କାମ ଗୋବିନ୍ଦ ସାହୁ କରୁଥିଲେ। ଗୋବିନ୍ଦ ସାହୁ ଆପଣଙ୍କ କମିଟିର ସଭାପତି ବି ଥିଲେ। ଟଙ୍କା ସିଏ ଆଣୁଥିଲେ, ସଭାପତି ଥିଲେ।
ନାଇଁ, ଟଙ୍କା ସିଏ ଆଣୁଥିଲେ ସାର୍, ସେ ଟଙ୍କା କୋଉଠୁ ଆଣିବେ? ଟଙ୍କା ଏବେ WDC ଫଣ୍ଡଟା WDC office ଦେଲେ ତ ଆଣିବେ।
ତାହେଲେ WDC କାହିଁ ଆପଣଙ୍କୁ ଏତେ ଅନୁଦାନ ଦଉଥିଲା? କଣ ପାଇଁ ଭଲ ପାଏ, ଏତେ ଭଲ ପାଏ କାହିଁକି?
ଆମ କଲେଜ ଦେଖିକିରି ସାର୍, ଏତେ ଷ୍ଟୁଡେଣ୍ଟ ଦେଖିକିରି, ଆମ ରେଜଲ୍ଟ ଦେଖିକି ଦଉଥିଲେ ସେମାନେ।
ରେଜଲ୍ଟ ଆପଣ କଣ ଥିଲା ରେଜଲ୍ଟ?
ଆପଣ ଦେଖନ୍ତୁ, ଆମ ରେଜଲ୍ଟ ମାନେ ପଶ୍ଚିମ ଓଡ଼ିଶାର ଟପର ରେଜଲ୍ଟ ଥିଲା।
ଯେତେବେଳେ କୋଶ୍ଚିନ୍ ଲିକ୍ ପ୍ରସଙ୍ଗଟା ଆସିଲା ଆଜ୍ଞା, ସେତେବେଳେ ଗୋବିନ୍ଦ ସାହୁ କାଁ କରି ମ୍ୟାନେଜିଂ କମିଟି ତାର ଉପରେ କିଛି ଆକ୍ସନ ନେଲେ?
ଆଜ୍ଞା। ତ ତାକୁ ଆମେ କେମିତି କର୍ମା ସାର୍? ଯିଏ ଥିଲେ ସୁପରିଟେଣ୍ଡେଣ୍ଟ, ସିଏ ରିସିଭ୍ କଲେ।
ତାର ନା ସର୍ବାଗ୍ରେ ଚର୍ଚ୍ଚା ହେଲା।
ଆଜ୍ଞା, ଚର୍ଚ୍ଚା ହେବାଟା ଏବେ ଚର୍ଚ୍ଚା ନାଇଁ ହେଉଛି କି ଯେ ମାହାଲିଙ୍ଗ କଲେଜରେ ସେକ୍ସ ସ୍କାଣ୍ଡାଲ ହେଉଛି, ଏଇଟା ଚର୍ଚ୍ଚା ହେଉଛି କି ନାହିଁ? ତ ମାହାଲିଙ୍ଗ କଲେଜରେ ହେଉଛି, କିଛି ପ୍ରୁଫ୍ ଅଛି କି?
ଗୋବିନ୍ଦ ସାହୁ କଥା
ତାର ସେ କରୁଥିବେ ଆଜ୍ଞା। ଗୋବିନ୍ଦ ସାହୁ, ମୁଁ ତ କହିଲି ସେ ଦୋଷୀ, ତାର ଲାଗି ଭଗବାନ ଅଛନ୍, ତାର ଲାଗି କୋର୍ଟ ଅଛି।
ସଭାପତି ନା, ସଭାପତି ଉପରେ ଆକ୍ସନ ହବା କଥା।
ହଁ। ଆଜ୍ଞା, ସଭାପତି ଘରେ ମୋର ବାପା ଖରାପ କାମ କଲେ, ଆମ ପରିବାର ସମସ୍ତେ କ'ଣ ସୁସାଇଡ୍ କରିବୁ କି?
କିନ୍ତୁ ସେଇ ବାପାଙ୍କୁ କଣ କଣ୍ଟ୍ରାକ୍ଟ ଦିଆଯିବ କି?
ନାଇଁ, ଆମେ ସୁସାଇଡ୍ କରିବା କି ସମସ୍ତେ?